ସାଙ୍ଗମାନେ, ରାସ୍ତାରେ ଯାଉଥିଲି ଆଉ ଗୋଟେ ଏମିତି ଜିନିଷ ଦେଖିକି ରହିଗଲି। ମାନେ ବର୍ତ୍ତମାନ ଯୁଗରେ ବି ଭାଇଚାରା ବଞ୍ଚିଛି ଆଉ ସମ୍ପର୍କ ବଞ୍ଚିଛି। ଆଜିକାଲି ଦୁନିଆରେ ବାପା ଭାଇକି ମାରୁଛି, ବୋପା ପୁଅକୁ ମାରୁଛି, ମାନେ ସମ୍ପର୍କ ଯୋଉଠି କିଛି ନାହିଁ। କିନ୍ତୁ ଏମିତି ଜିନିଷଟା ଦେଖିଛି ଯୋଉଟାକି ମାନେ ବଞ୍ଚିଥିଲା ବେଳେ ସାଙ୍ଗରେ ଆମେ ଅଛେ, ଆଉ ଚାଲିଗଲା ପରେ ବି ସମସ୍ତେ ପରିବାର ଲୋକ ସାଙ୍ଗ ହେଇକି ରହିବା। ଗୋଟେ ଜାଗାରେ ପରିବାର ଯାକର ସମାଧି, ଯେଉଁମାନେ ଉପରକୁ ଚାଲି ଯାଇଛନ୍ତି। ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ମାନେ ଏଇଠୁ ଷ୍ଟାର୍ଟ ହେଇଛି। ମାନେ ଦେଖନ୍ତୁ ଆପଣମାନେ, ହେଲା। ମାନେ ମୁଁ ଦେଖିକି ଅଟକି ଗଲି। ଆଉ ଜଣେ ଭାଇକି ପଚାରିଲି, ଭାଇ, ଏତେ ସମାଧି ଗୋଟେ ଜାଗାରେ କାହିଁକି? ସେ କହିଲେ ଗୋଟେ ପରିବାରଙ୍କର ହେଲା, ଯେଉଁମାନେ ମାନେ ଚାଲି ଯାଉଛନ୍ତି ଉପରକୁ, ଯେଉଁମାନେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ସମସ୍ତଙ୍କର ଏଇ ଗୋଟିଏ ଜାଗାରେ ସମାଧି ହେଉଛି। ମାନେ ମୁଁ ଦେଖିକି ଅଟକି ଗଲି। ମାନେ ଆଜିକାଲି ଦୁନିଆରେ କେତେବେଳେ କୁଆଡ଼େ କ'ଣ, କିନ୍ତୁ ବଞ୍ଚିଥିଲା ବେଳେ ସାଙ୍ଗ ହେଇକି ଅଛନ୍ତି, ଆଉ ଉପରକୁ ତାଙ୍କ ପିଢ଼ି ଗଲା ପରେ ବି ଗୋଟେ ଜାଗାରେ ସାଙ୍ଗ ହେଇକି ରହୁଛନ୍ତି। ଇଏ ହେଲା ଭାଇଚାରା ଆଉ ଇଏ ହେଲା ଆମର ଭଲ ପାଇବା, ଆନ୍ତରିକ ଭଲ ପାଇବା। ଜୟ ଜଗନ୍ନାଥ। ଠିକ ଜଗନ୍ନାଥ କହିଦେଇଛି ଏତିକି।